ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କ ପାଇଁ ବହୁତ ଆଭାରୀ ରହିବି। ଇଏ ଗୋଟେ ଦୃଷ୍ଟାନ୍ତମୂଳକ ଜିନିଷ। ଆଉ ମାନେ ଆମେ ଜାଣିଛେ ଯେ ଦୁର୍ଗା ପୂଜାର ଯୋଉ ମାହୋଲ ଅଛି, ଯୋଉ ଅବସର ଅଛି, ଇଏ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ। ଆଉ ଆପଣ ଦେଖିପାରୁଥିବେ ଯେ ପଛରେ କେତେ ମାହୋଲ, ମାନେ ନୂଆ ନୂଆ ଟ୍ୟାଲେଣ୍ଟକୁ ଆଗକୁ ଆଣୁଛନ୍ତି। ନାଚ ଚାଲିଛି, ଗୀତ ଚାଲିଛି, ଭଜନ ଚାଲିଛି, ତେଣୁ ବହୁତ ବଢିଆ ମାହୋଲ। ସମସ୍ତଙ୍କୁ ବହୁତ ଶୁଭକାମନା ଏବଂ ମୁଁ ସେଇ ମୁହୂର୍ତ୍ତଟିକୁ ଅପେକ୍ଷା କରିଛି ଯେତେବେଳେ ଆମେ ରାବଣ ରୂପକ ଅସତ୍ୟକୁ, ଅଧର୍ମକୁ ଆମେ ଦହନ କରିବୁ।
କର୍ମ ମନ୍ଦିର ଶାରଦୀୟ ମହୋତ୍ସବ, ରାବଣ ପୋଡ଼ି ଉତ୍ସବ କେମିତି ଦେଖୁଛନ୍ତି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶାରଦୀୟ ମହୋତ୍ସବ କର୍ମ ମନ୍ଦିର ଦ୍ୱାରା ଆୟୋଜିତ ଏହି ଜଟଣୀରେ ସମସ୍ତଙ୍କର ଜଟଣୀର କଳାପ୍ରେମୀ ବନ୍ଧୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ଏବଂ ରାବଣ ପୋଡ଼ି ବହୁ ଜୋରରେ ହଜାର ହଜାର ଦର୍ଶକ ଭିତରେ ଅନୁଷ୍ଠିତ ହୋଇଯାଇଛି ଏବଂ ବିଶେଷ ଭାବରେ ଜଟଣୀର ଆକର୍ଷକ ଗଣେଶ ପୂଜାକୁ ସରସ ସୁନ୍ଦର କରିଥିବା ବଜାର କମିଟିର ସମସ୍ତ ସଭାପତି ସମ୍ପାଦକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତା ସହିତ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତଙ୍କୁ ଧନ୍ୟବାଦ।